ଜଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। Good afternoon students. ପିଲାମାନେ, ବର୍ତ୍ତମାନ ଆମେ ଇକୋନୋମିକ୍ସର ସବୁଠୁ ରସଗୋଲା ବାଲା ଯେଉଁ ଚାପ୍ଟରକୁ ଡିସ୍କସନ୍ କରିବା ପିଲାମାନେ, ଯୋଗାଣ ସୂତ୍ର। ପିଲାମାନେ, ପରୀକ୍ଷାରେ ଯୋଗାଣ ନିହାତି ଆସେ, ଆସେ, ଆସେ ଏବଂ ଆ ପାଇଁ ତମମାନଙ୍କୁ ମାର୍କ ମିଳିବ, ଏନ୍ସର୍ ମିଳିବ 7.5 ମାର୍କ ପିଲାମାନେ, 7.5 ମାର୍କ। ତେଣୁ ପିଲାମାନେ, ମାତ୍ର 10 ମିନିଟ୍, ମାତ୍ର 10 ମିନିଟ୍ରେ 7.5 ମାର୍କକୁ ପଢ଼ିକି ଯିବା ପିଲାମାନେ। 100 ମାର୍କରୁ 7.5 ମାର୍କ। ଇଏ ସୂତ୍ର ପିଲାମାନେ ତମକୁ ପୁରା ଛେନାପୋଡ଼ ପରି ଲାଗିବ, ପୁରା କଲିକତା ରସଗୋଲା ପରି ଲାଗିବ ପିଲାମାନେ। ତେଣୁ ତୁମେମାନେ ଭାବୁଥିବ, ସାର୍ ପାଠ ତ ପଢ଼ିବା, ଆପଣ କ'ଣ ପାଇଁ ପ୍ରଥମେ ଜଗାଡ଼ି ରଖିତା ବାବୁ ଗୀତଟି ଗାଇଲେ? ହଁ ପିଲାମାନେ, ଜଗାଡ଼ି ରଖିତା ବାବୁ ମାନେ କ'ଣ? ଯେ ଯୁଗେଇକି ରଖିତା। ଯୁଗେଇକି ରଖିତା ମାନେ କ'ଣ ପିଲାମାନେ? ଯୋଗାଣ କରିକି ରଖିତା, ଯୋଗାଣ କରିକି ରଖିତା। ତେଣୁ ଜଗାଡ଼ି ରଖିତା ମାନେ ପିଲାମାନେ କ'ଣ? ଯେ ଯୋଗାଣ କରିକି ରଖିତା। ଯେହେତୁ ଆମେ ଟପିକ୍ ଡିସ୍କସନ୍ କରିବା ଯୋଗାଣ ସୂତ୍ର, ତାହେଲେ ସେ ଗୀତକୁ ଭୁଲିଯିବା କେମିତି? ନିହାତି ମନେ ରଖିବା ନା। ତେଣୁ ପିଲାମାନେ, ଜମା ଲେଟ୍ କରିବାନି, କ୍ଲାସଟାକୁ ଆରମ୍ଭ କରିଦେବା। ତେଣୁ ପିଲାମାନେ, ଯୋଗାଣ ସୂତ୍ର, ଯୋଗାଣ ସୂତ୍ରରେ ପିଲାମାନେ ଆମକୁ କ'ଣ କ'ଣ ଷ୍ଟେପ୍ ନେବା ପାଇଁ ପଡ଼ିବ, କେତୋଟି ଷ୍ଟେପ୍ରେ ଆମକୁ ଏ ଆନ୍ସର୍ ଲେଖିବା ପାଇଁ ପଡ଼ିବ? ଆମକୁ ପିଲାମାନେ ମାତ୍ର ଚାରୋଟି ଷ୍ଟେପ୍, ମାତ୍ର ତିନୋଟି ଷ୍ଟେପ୍ ଦେବା ପାଇଁ ପଡ଼ିବ। ପ୍ରଥମେ କ'ଣ ପିଲାମାନେ? ସୂତ୍ରର ସଂଜ୍ଞା। ପିଲାମାନେ, ଆମକୁ ପ୍ରଥମେ ସୂତ୍ରର ସଂଜ୍ଞା ଲେଖିବା ପାଇଁ ପଡ଼ିବ। ଇଏ ହେଲା ପ୍ରଥମ ଷ୍ଟେପ୍ ପିଲାମାନେ। ତାପରେ ଦେଇଛି କ'ଣ? ନିୟମର ସର୍ତ୍ତ ସମୂହ। ଯେଉଁ ସୂତ୍ରର ସର୍ତ୍ତ ସମୂହ ଅଛି, ଯୋଗାଣ ସୂତ୍ରର ଯେଉଁ ସର୍ତ୍ତ ଅଛି, ସେଟାକୁ ମଧ୍ୟ ଆମକୁ ଫେସ୍ କରିବା ପାଇଁ ପଡ଼ିବ। ସେଟା ସେକେଣ୍ଡ ଷ୍ଟେପ୍, ମନେ ରଖିବ। 3 ନମ୍ବର ଷ୍ଟେପ୍ କ'ଣ ପିଲାମାନେ? ସୂତ୍ରର ବ୍ୟାଖ୍ୟା, ଏକ୍ସପ୍ଲେନେସନ୍ ଅଫ୍ ଲ। ଏବଂ ତାହା ପୁଣି କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର, ଯୋଗାଣ ସୂଚୀ ଆଉ ଯୋଗାଣ ରେଖା। ତେଣୁ ଆମେ ପ୍ରଥମେ ଯିବା କ'ଣ ପିଲାମାନେ? ସୂତ୍ରର ସଂଜ୍ଞାକୁ। ତେଣୁ ସୂତ୍ରର ସଂଜ୍ଞା ଦେଖ ପିଲାମାନେ, କ'ଣ ଲେଖାଯାଇଛି ଯେ ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଇଯାଏ। ଦେଖ ପିଲାମାନେ, ଏତେ ସାଧା, ଏତେ ସରଳ ସୂତ୍ର। ହଁ ପିଲାମାନେ, କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ, ଆଉ କୌଣସି ଦ୍ରବ୍ୟର ଦର କମିଗଲେ ଯୋଗାଣ କମି ଯାଇଥାଏ। ତାହେଲେ ପିଲାମାନେ, ଏଇ ଯେ ସୂତ୍ର ପଢ଼ିଲେ, ଯେଉଁ ସଂଜ୍ଞା ପଢ଼ିଲେ, ଆମେ ବୁଝିଲେ କ'ଣ? ଯୋଗାଣ ମାନେ କ'ଣ ପିଲାମାନେ? ଧରାଯାଉ ପିଲାମାନେ, ତୁମେ ହାଟକୁ ଯାଇଥିବ, ହାଟରେ ବହୁତ ପରିବା ଦୋକାନୀ ବହୁତ ପରିବା ନେଇକି ଆସିଥାନ୍ତି। ତେଣୁ ସେଇଗୁଡ଼ାକୁ ଯୋଗାଣ କୁହାଯାଏ ପିଲାମାନେ। ବିଭିନ୍ନ ପରିବା ଦୋକାନୀ ଭିନ୍ନ ଭିନ୍ନ ରେଟ୍ରେ ସବୁ ଆଣିଥାନ୍ତି ଏବଂ ଭିନ୍ନ ଭିନ୍ନ ପରିମାଣର ପରିବା ନେଇକି ଆସିଥାନ୍ତି। କିଏ ଦୋକାନୀ ଆଳୁ 10 ଟଙ୍କା ଲେଖା 20 କେଜି ନେଇକି ଆସିଥିବ, କିଏ ପରିବା ଦୋକାନୀ 15 ଟଙ୍କା ଲେଖା ବାଇଗଣ 50 କେଜି ନେଇକି ଆସିଥିବ, କିଏ ପରିବା ଦୋକାନୀ 30 ଟଙ୍କା ଲେଖା ବିଲାତି 30 କେଜି ନେଇକି ଆସିଥିବ। ଅର୍ଥାତ୍ ପିଲାମାନେ, ଭିନ୍ନ ଭିନ୍ନ ରେଟ୍ର ଆସିଥିବ ଏବଂ ବିଭିନ୍ନ ପରିମାଣର ଆସିଥିବ। ଏବଂ ସେଇ ଯେ ଭିନ୍ନ ଭିନ୍ନ ରେଟ୍ ଆଉ ବିଭିନ୍ନ ପରିମାଣ ନେଇକି ଦୋକାନୀମାନେ ଆସିକି ହାଟରେ ବସିଯାଆନ୍ତି, ସେଇଗୁଡ଼ାକୁ କ'ଣ କୁହାଯାଏ ପିଲାମାନେ? ଚାହିଦା କୁହାଯାଏ। ଏବେ ବୁଝିପାରୁଥିବ। ଏବଂ ସିଏ କ'ଣ କହିଛି ପିଲାମାନେ? ଅର୍ଥାତ୍ ଯୋଗାଣ ଏବଂ ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ଯୋଗାଣ ଏବଂ ଦର ମଧ୍ୟରେ କେଉଁ ସମ୍ପର୍କ ଥାଏ ପିଲାମାନେ? ପ୍ରତ୍ୟକ୍ଷ ସମ୍ପର୍କ। ଆମେ ପିଲାମାନେ ପଢ଼ିଥିଲେ ଯେ ଦର ଏବଂ ଚାହିଦା ମଧ୍ୟରେ ପରୋକ୍ଷ ସମ୍ପର୍କ ଅଛି, ପ୍ରତିଲୋମୀ ସମ୍ପର୍କ ଅଛି, ଯେ ଦର ବଢ଼ିଲେ ଚାହିଦା କମେ, ଦର କମିଲେ ଚାହିଦା ବଢ଼େ। କିନ୍ତୁ ପିଲାମାନେ, ଯୋଗାଣ ସୂତ୍ର ଟିକେ ଉଲ୍ଟା। ଯୋଗାଣ ସୂତ୍ରରେ ଦର ଏବଂ ଚାହିଦା ମଧ୍ୟରେ ଡାଇରେକ୍ଟ ରିଲେସନ୍ ଅଛି, ପ୍ରତ୍ୟକ୍ଷ ସମ୍ପର୍କ ଅଛି। ଏଠି ଦର ବଢ଼ିଲେ ଯୋଗାଣ ବଢ଼ିବ, ଦର କମିଲେ ଯୋଗାଣ କମିବ। ଏଇଟାକୁ ତ ପ୍ରତ୍ୟକ୍ଷ ସମ୍ପର୍କ କୁହାଯାଏ ପିଲାମାନେ। ତେଣୁ ନେକ୍ସଟ ଯିବା କ'ଣ? ବର୍ତ୍ତମାନ ପିଲାମାନେ, ଆମେ ଜାଣିଲେ ଯେ ଯୋଗାଣ ସୂତ୍ରର କ'ଣ ସଂଜ୍ଞା ଏବଂ ଅର୍ଥ ଜାଣିଲେ ପିଲାମାନେ। ବର୍ତ୍ତମାନ ଯିବା ପିଲାମାନେ କୋଉଠିକି ନା ସୂତ୍ରର ସର୍ତ୍ତ ସମୂହ। ପିଲାମାନେ, ମୁଁ ଲାଷ୍ଟ କ୍ଲାସ୍ ମଧ୍ୟ କହିଥିଲି, ପ୍ରତ୍ୟେକ ସୂତ୍ରର କିଛି ସର୍ତ୍ତ ରୁହେ। ଯେତେବେଳେ ଏ ସୂତ୍ରକୁ ପରୀକ୍ଷା କରାଯିବ, ସେତେବେଳେ କିଛି ସର୍ତ୍ତ ଅଛି ପିଲାମାନେ। ସେ ସର୍ତ୍ତ ଯଦି ଆମେ ନ ମାନିବା ନା, ତାହେଲେ ସୂତ୍ର ଆଉ କାମ କରିବ ନାହିଁ, ଜମା ବି କାମ କରିବ ନାହିଁ ପିଲାମାନେ। ତୁମେ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଛ ପରୀକ୍ଷା ବେଳକୁ, କିଛି ସର୍ତ୍ତ ଅଛି। ମୋବାଇଲ ନେଇପାରିବ ନାହିଁ, ଘଣ୍ଟା ନେଇପାରିବ ନାହିଁ, କୌଣସି ଇଲେକ୍ଟ୍ରିକାଲ ପାର୍ଟ ନେଇପାରିବ ନାହିଁ, କପି ନେଇପାରିବ ନାହିଁ, ବହି ନେଇପାରିବନି, ଟେଷ୍ଟ ପେପର ନେଇପାରିବନି। ଠିକ୍ ସେମିତିକା ପିଲାମାନେ, ଏ ସୂତ୍ର ପାଇଁ ମଧ୍ୟ କିଛି ସର୍ତ୍ତ କାମ କରେ। ସେ ସର୍ତ୍ତ ଗୁଡ଼ିକ କ'ଣ ପିଲାମାନେ? ସେ ସର୍ତ୍ତ ଗୁଡ଼ିକ ହେଉଛି କ'ଣ? ପ୍ରଥମ କହିଛି, ବିକ୍ରେତା ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ଯିଏ ବିକିବାକୁ ଆଣିଥିବେ ନା ପରିବା କିମ୍ବା କୌଣସି ଜିନିଷ କିମ୍ବା କୌଣସି ସେବା, ସେ ସ୍ୱାଭାବିକ ବ୍ୟକ୍ତି ହେଇଥିବେ, ଯାହାକୁ ନେଇକି ସୂତ୍ର ପରୀକ୍ଷା କରାଯିବ। ସେ ପାଗଳ ହେଇନଥିବେ, ସେ କୌଣସି କବି, ଲେଖକ, ଦାର୍ଶନିକ, ଭାବୁକ ହେଇନଥିବେ, ସେ ଗୋଟେ ସ୍ୱାଭାବିକ ସାଧାରଣ ବ୍ୟକ୍ତି ହେଇଥିବେ ପିଲାମାନେ। ସେକେଣ୍ଡ ପଏଣ୍ଟ କ'ଣ କହିଛି? ସମ୍ପର୍କୀୟ ଦ୍ରବ୍ୟର ଦର ସ୍ଥିର ରହିବ। ଯେଉଁ ଦ୍ରବ୍ୟ ସେ ବିକିବାକୁ ଆସିବେ, ସେଇ ଦ୍ରବ୍ୟର ଯେଉଁ ସବୁ ସମ୍ପର୍କୀୟ ଦ୍ରବ୍ୟ ରହିଛି ନା, ତାର relative goods and service goods ରହିଛି, ସେମାନଙ୍କ ଦର ସ୍ଥିର ରହିବ। ସମ୍ପର୍କୀୟ ଦ୍ରବ୍ୟ ମାନେ କ'ଣ ପିଲାମାନେ? ଯେଉଁ ଦ୍ରବ୍ୟ ତା ବଦଳରେ ଆଉ ଗୋଟେ ଦ୍ରବ୍ୟକୁ ବ୍ୟବହାର କରିପାରିବା, ତାହା ହେଲା ସମ୍ପର୍କୀୟ ଦ୍ରବ୍ୟ। ତାପରେ କ'ଣ କହିଛି ପିଲାମାନେ? ଉତ୍ପାଦନ ସାଧନମାନଙ୍କର ଦର ଅପରିବର୍ତ୍ତିତ ରହିବ। ଦେଖ ପିଲାମାନେ, କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ, ଧରାଯାଉ ପିଲାମାନେ, ତମ ବାପା ଜଣେ ପରିବା ବେପାରୀ। ତମ ବାପା 10 ଟଙ୍କା ଲେଖା ବିଲାତି 30 କିଲୋ ନେଇକି ଆସୁଛନ୍ତି। କିଏ ହାଟକୁ ନେଇକି ଆସୁଛନ୍ତି। ତେଣୁ ସେ 30 କିଲୋ ବିଲାତି ଉତ୍ପାଦନ କରିବା ପାଇଁ ନିହାତି ସାଧନ ବ୍ୟବହାର ହୋଇଥିବ, ମଞ୍ଜି ଲାଗିଥିବ, ଖତ ଲାଗିଥିବ, ତମ ବାଡ଼ିରେ ତିଆରି ହେଉଛୁ, ଶ୍ରମିକ ଲାଗିଥିବେ। ଏଇ ଯେ ସାଧନ ଗୁଡ଼ିକ, ଏ ସାଧନ ଗୁଡ଼ିକର ଦର ଅପରିବର୍ତ୍ତିତ ରହିବ। ଏଠି ଦର କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ କ'ଣ କହିଛି ପିଲାମାନେ? ଉତ୍ପାଦନ କୌଶଳ ସ୍ଥିତାବସ୍ଥା ବଜାୟ ରହିବ। ଯେଉଁ ଉତ୍ପାଦନ କରିବାର ଯେଉଁ ଟେକ୍ନୋଲୋଜି, ଯେଉଁ କୌଶଳ, ଯେଉଁ ଜ୍ଞାନ, ସିଏ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତିକା ଥିବ ସେମିତିକା ରହିବ, ସେ ସୂତ୍ର ଯେତେବେଳେ କାମ କରିବ। 5 ନମ୍ବର ପଏଣ୍ଟ କ'ଣ ପିଲାମାନେ ଲେଖା ହେଇଛି? ଜଳବାୟୁର ପରିବର୍ତ୍ତନ ହେବ ନାହିଁ। ଯେମିତିକା ପରିବେଶ, ଯେମିତିକା ପାଣିପାଗ, ଯେମିତିକା ଜଳବାୟୁ ପରିବର୍ତ୍ତନ ହେବ ନାହିଁ, ନହେଲେ ସୂତ୍ର କାମ କରିବ ନାହିଁ। ତାପରେ କ'ଣ ଯିବା ପିଲାମାନେ? ତାପରେ ସୂତ୍ରର ବ୍ୟାଖ୍ୟାକୁ ଯିବା। 3 ନମ୍ବର ପଏଣ୍ଟ, 3 ନମ୍ବର ଷ୍ଟେପ୍ କ'ଣ ଥିଲା ପିଲାମାନେ? ସୂତ୍ରର ବ୍ୟାଖ୍ୟା କ'ଣ କହିଛି? ଯୋଗାଣ ସୂତ୍ରଟି ଗୋଟିଏ ଯୋଗାଣ ସୂଚୀ ଆଉ ଯୋଗାଣ ରେଖା ମାଧ୍ୟମରେ ସହଜରେ ବୁଝିହେବ। ତେଣୁ ଏ ସୂତ୍ରକୁ ବୁଝିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ନେବା ପାଇଁ ପଡ଼ିବ। ଗୋଟେ ହେଉଛି ଯୋଗାଣ ସୂଚୀ, ଆଉ ଗୋଟେ ଯୋଗାଣ ରେଖା। ତେଣୁ ଯୋଗାଣ ସୂଚୀ ଓ ଯୋଗାଣ ରେଖା ମାଧ୍ୟମରେ ଆମେ ଏଟାକୁ, ଏ ସୂତ୍ରକୁ ଅତି ସହଜରେ ମାନେ କ'ଣ ବୁଝିପାରିବୁ। ସେ କ'ଣ କହିଛି? ପ୍ରଥମେ ଜଣେ ବିକ୍ରେତାର ଯୋଗାଣ ସୂଚୀକୁ ବୁଝିବା, ତାପରେ ଯୋଗାଣ ରେଖାକୁ ବୁଝିବା, ଯାହାଫଳରେ ସୂତ୍ରଟିକୁ ଅତି ସହଜରେ ବୁଝିପାରିବା। ତେଣୁ ପ୍ରଥମେ କ'ଣ ପିଲାମାନେ? ଯୋଗାଣ ସୂଚୀ। ଯୋଗାଣ ସୂଚୀ କ'ଣ ପିଲାମାନେ? ଯେ ଯୋଗାଣ ମାନେ ଯୋଗେଇବା। ଯୋଗାଣ ମାନେ କ'ଣ ପିଲାମାନେ? ଯୋଗେଇବା। ଗୋଟେ ବେପାରୀ, କି ବେପାରୀ ସେ ପିଲାମାନେ? ଚାଉଳ ବେପାରୀ। ଯେତେବେଳେ ଏପଟେ ଏଇ ଚିତ୍ରକୁ ଦେଖ ପିଲାମାନେ, ଟେବୁଲକୁ ଦେଖ, ଅତି ସହଜରେ ବୁଝିପାରିବ। ଟେବୁଲଟାକୁ ମଧ୍ୟ ତୁମେ ଲେଖି ନେଇପାରିବ। ଦେଖ ପିଲାମାନେ, ଏଠି ଚାଉଳ ରେଟ୍ ଲେଖା ହେଇଛି, ଏଠି ସବୁ ଚାଉଳ ଦର ଲେଖା ହେଇଛି, ଟଙ୍କାରେ ଲେଖା ହେଇଛି, 5 ଟଙ୍କା, 6 ଟଙ୍କା। ଏପଟରେ ପିଲାମାନେ ଯୋଗାଣର ପରିମାଣ ଲେଖା ହେଇଛି, କେତେ କିଲୋ ଚାଉଳ ଅଛି, 12 kilo, 13 kilo, 10 kilo, 15 kilo, 18 kilo ଚାଉଳ ଅଛି। ବୁଝିବା, ଗୋଟା ଗୋଟା ବୁଝିବା। ଦେଖ ପିଲାମାନେ, ଏକ ଟେବୁଲକୁ ବୁଝିବା। ଯେତେବେଳେ ଚାଉଳ ଦର 5 ଟଙ୍କା ହେଇଗଲା, ଯିଏ ବେପାରୀ ସେ 10 କିଲୋ ଚାଉଳ ବିକ୍ରି କରିତା ଆଣିଲା। ଆର ପାଳିକି ଦେଖୁଛୁ 6 ଟଙ୍କା ହେଇଗଲା। ତେଣୁ ଆର ପାଳିକି ଯେତେବେଳେ 6 ଟଙ୍କା ହେଇଗଲା, ସିଏ ଅଧିକ ଚାଉଳ ଆଣିବ ନା କମ୍ ଚାଉଳ ନେଇକି ଆସିବ? ସିଏ ଅଧିକ ଚାଉଳ। ଭାଇ, ଆର ଥର ତ 5 ଟଙ୍କା ହେଇଥିଲା, ମୁଁ 5 ଟଙ୍କା ଲେଖା 10 କିଲୋ ଚାଉଳ ନେଇକି ଯାଇଥିଲି, ଏଥର କିଛି ଟଙ୍କିଏ ବଢ଼ିଗଲା, ମୋତେ ଆହୁରି ଚାଉଳ ଦିଅ, ଆହୁରି ଚାଉଳ ଦିଅ, ମୁଁ ଅଧିକା ବିକ୍ରି କଲେ ଅଧିକା ଲାଭ ପାଇମି। ପୁଣି ଦେଖିଲା ତାର ଦିନକୁ 7 ଟଙ୍କା ଚାଉଳ ହେଇଗଲା, ସିଏ ଆହୁରି ଅଧିକ ଆଣିଲା। କେତେ କିଲୋ ଚାଉଳ ଆଣିଲା ପିଲାମାନେ? 15 କିଲୋ ଚାଉଳ ନେଇକି ଚାଲି ଆସିଛି। ତାର ଦିନକୁ ଅଧିକ ଲାଭ ନେଇକି ଯିବ। 6 ଟଙ୍କାରୁ 7, 5 ଟଙ୍କାରୁ 6 ଟଙ୍କା, 6 ଟଙ୍କାରୁ 7 ଟଙ୍କା ହେଇଗଲାଣି। ଆଉ ତାର ଦିନକୁ ଦେଖିଲା ପିଲାମାନେ 8 ଟଙ୍କା ଚାଉଳ କିଲୋ, 8 ଟଙ୍କା। ସେଦିନ ସିଏ 18 କିଲୋ ଚାଉଳ ନେଇକି ଚାଲି ଆସିଛି, ଆହୁରି ଲାଭ କରିବ ସିଏ। ତାପରେ ପୁଣି ଦର ନିର୍ଧୁମ ବଢ଼ିଲା, 9 ଟଙ୍କା। 9 ଟଙ୍କା ବେଳେ ପୁଣି ସିଏ 20 କିଲୋ ଚାଉଳ ନେଇକି ଆସିଛି। ପୁଣି ଯେତେବେଳେ ଚାଉଳ ରେଟ୍ 10 ଟଙ୍କା ହେଇଗଲା, ସିଏ 25 କିଲୋ ଚାଉଳ ନେଇକି ଆସିଛି ବେପାରୀ। ତେଣୁ ପିଲାମାନେ, ଏଇ ଯେ ଦର ବଢ଼ିଲାକୁ ସେ ଯୋଗାଣ ବଢ଼ଉଛୁ, ଦ୍ରବ୍ୟର ପରିମାଣ ବଢ଼ଉଛୁ, ବୁଝିପାରୁଛ ନା ନାଇଁ ପିଲାମାନେ? ତେଣୁ ଏଇଟା ଆମେ ସମ୍ପର୍କ ମଧ୍ୟ ପଢ଼ିଥିଲେ ଯେ ଦର ବଢ଼ୁଛୁ, ଯୋଗାଣ ବଢ଼ୁଛୁ। ଠିକ୍ ସେମିତିକା ଦର କମିଲେ ମାନେ ଯୋଗାଣ କ'ଣ ହେଇଯିବ ପିଲାମାନେ? କମିଯିବ। ଦର କମିଲେ କେହି ଚାହିଁବେ କି ଲାଭ ନ କରିବା ପାଇଁ? ହେ, ଦର କମିଗଲାଣି, ମୁଁ ଆଉ ଜିନିଷ ନେଇକି ବିକ୍ରି କରିବି ନାହିଁ। ଦେଖ ପିଲାମାନେ, ଏଇ ଟେବୁଲଟାକୁ ହିଁ ଏଇଠି ବର୍ଣ୍ଣନା କରିଛି, ଆଉ କିଛି ପାଠ ନାହିଁ। ଏଇ ଟେବୁଲଟାକୁ ଆମେ ଏଇଠି ସେ ବର୍ଣ୍ଣନା କରିଛି, କିନ୍ତୁ ବହି ଦେଖିଲେ ଡର ଲାଗେ, ଏଗୁଡ଼ା କ'ଣ କ'ଣ ଲେଖିଛି। ଅତି ସାଧା ପିଲାମାନେ। ପ୍ରଥମେ ଦେଇଛି ଯୋଗାଣ ସୂଚୀ କାହା କୁହାଯାଏ, ସେ ଟିକେ ଲେଖିଦେଇଛି। ସେ ଟିକେ ମନେ ରଖିବା କ'ଣ କହିଛି ପିଲାମାନେ। ଯୋଗାଣ ସୂଚୀ ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ ବଜାରରେ ବିକ୍ରେତା ବିକ୍ରି ପାଇଁ ଅର୍ପଣ କରିଥାନ୍ତି, ତାହାକୁ ତାଲିକାରେ ତାହାକୁ ତାହାର ତାଲିକାକୁ ଯୋଗାଣ ସୂଚୀ କୁହାଯାଏ। ଅତି ସାଧାରଣ କଥା।
ତେଣୁ କ'ଣ ଲେଖିବ ପିଲାମାନେ? ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟର ଭିନ୍ନ ଭିନ୍ନ ଦରରେ, ଦ୍ରବ୍ୟର ବିଭିନ୍ନ ଦରରେ ବା ଭିନ୍ନ ଭିନ୍ନ ଦରରେ ବିକ୍ରେତା ଯେଉଁ ଭିନ୍ନ ଭିନ୍ନ ପରିମାଣର ଜିନିଷ ନେଇକି ଆସିଥାନ୍ତି ବା ଅର୍ପଣ କରିଥାନ୍ତି ବଜାରରେ, ତାକୁ ତାଲିକା ଆକାରରେ ପ୍ରକାଶ କଲେ ତାକୁ ଯୋଗାଣ ସୂଚୀ କୁହାଯାଏ। ତେଣୁ କ'ଣ ପିଲାମାନେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ବିକ୍ରେତା ଯେତେବେଳେ ବଜାରରେ ଅର୍ପଣ କରିଥାନ୍ତି, ତାହାକୁ ତାଲିକା ଆକାରରେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ପିଲାମାନେ? ଯୋଗାଣ ସୂଚୀ କହିବା। ତାପରେ ସେ କ'ଣ କହିଛି ପିଲାମାନେ? ଉପରୋକ୍ତ ତାଲିକାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ, ଏ ତାଲିକାକୁ ଅନୁଧ୍ୟାନ କଲାକୁ ଜଣାଯାଉଛି ଯେ, ଯାହା ଲେଖା ହେଇଛି ଆମେ ତାହା ଲେଖିଦେବା, ଯେ ଚାଉଳର କିଲୋ ପିଛା ଦର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଚାଉଳର ଯୋଗାଣ ମଧ୍ୟ ବୃଦ୍ଧି ପାଉଛି, ନୁହଁ ନା? ଯେତେବେଳେ ଚାଉଳର କିଲୋ ପିଛା ଦର ବଢ଼ୁଛୁ, ସେତେବେଳେ ଯୋଗାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ନାହିଁ ପିଲାମାନେ, ଯାହା ଲେଖା ହେଇଛି ତାହା ଲେଖା ହେଇଛି। ଏଥିରେ ଦର ଓ ଯୋଗାଣ ସମଦିଗରେ ଗତି କରୁଛନ୍ତି। ଯୋଗାଣ ଦର ଯେମିତିକା ଆଗକୁ ଯାଉଛୁ, ଯୋଗାଣ ମଧ୍ୟ ସେମିତିକା ଯାଉଛୁ। ତେଣୁ ସେମାନେ ସମାନ ଦିଗରେ ଗତି କରୁଛନ୍ତି। ତେଣୁ ଇଏ ଯେତେବେଳେ ପଛକୁ ଯିବ, ଇଏ ବି ପଛକୁ ଯିବ। ତେଣୁ ଯୋଗାଣ ଏବଂ ଦର ସମ ଦିଗରେ ଗତି କରୁଛନ୍ତି। ଯଥା ଦର 5 ଟଙ୍କା ଥିଲା ବେଳେ ଚାଉଳ ଯୋଗାଣ 10 କୁଇଣ୍ଟାଲ ଥିଲା। ଦର ଯେତେବେଳେ 5 ଟଙ୍କା ଥିଲା, ଚାଉଳ କୁଇଣ୍ଟାଲ କେତେ ଥିଲା? ଯୋଗାଣ କେତେ ଥିଲା? 10 କୁଇଣ୍ଟାଲ। ଏବଂ କିଲୋ ପିଛା ଦର ଯେତେବେଳେ 6 ଟଙ୍କାକୁ ବୃଦ୍ଧି ପାଇଲା, ଯୋଗାଣ ମଧ୍ୟ 12 କୁଇଣ୍ଟାଲକୁ ବୃଦ୍ଧି ପାଉଛୁ। ତେଣୁ ଯୋଗାଣ ମଧ୍ୟ କେତେ କୁଇଣ୍ଟାଲକୁ ବୃଦ୍ଧି ପାଇଲା? 12 କୁଇଣ୍ଟାଲ। ଯେତେବେଳେ 5 ଟଙ୍କା କିଲୋ 10 କୁଇଣ୍ଟାଲ ଯୋଗାଣ, 6 ଟଙ୍କା କିଲୋ 12 କୁଇଣ୍ଟାଲ ଯୋଗାଣ, ତାପରେ କ'ଣ 7 ଟଙ୍କା କିଲୋ 15 କୁଇଣ୍ଟାଲ ଯୋଗାଣ, ଏମିତିକା ଦର ବଢ଼ିବା ସହିତ ଯୋଗାଣ ବଢ଼ିବାରେ ଲାଗିଛି। ବାସ୍, ଏତିକି ଲେଖିଦେଇପାରିବା। ତାପରେ ନେକ୍ସଟକୁ ଯିବା କ'ଣ ପିଲାମାନେ? ଯୋଗାଣ ରେଖାକୁ ଯିବା। ପିଲାମାନେ, ରେଖାକୁ ଟିକେ ଭଲ ଭାବରେ ବୁଝିବା, ଟିକେ ଆଖି ପକେଇଦେବା। ପିଲାମାନେ, ଏଇ ଯେ ଏସ୍ ଆଉ ଏସ୍ ଡ୍ୟାସ୍, ଏଇଟା ହେଉଛି ଯୋଗାଣ ରେଖା। ଯୋଗାଣକୁ ଇଂଲିଶରେ ସପ୍ଲାଏ କୁହାଯାଏ। ତେଣୁ ଏସ୍ ଏସ୍ ଡ୍ୟାସ୍, ଏଟାକୁ ଯୋଗାଣ ରେଖା। ଏଟା ହେଲା ୱାଇ ଅକ୍ଷ ପିଲାମାନେ, ୱାଇ ଅକ୍ଷର ଦରକୁ ବର୍ଣ୍ଣନା କରାଯାଇଛି। ଆଉ ଏଟା ହେଉଛି ପିଲାମାନେ ଏକ୍ସ ଅକ୍ଷ, ଏଠି ଯୋଗାଣର ପରିମାଣକୁ ବର୍ଣ୍ଣନା କରାଯାଇଛି। ତେଣୁ କ'ଣ ଲେଖା ହେଇଛି ପିଲାମାନେ? ଦର ଏବଂ ଯୋଗାଣ ସମ୍ପର୍କକୁ ଏକ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇପାରିବ। ଆମେ ରେଖାଚିତ୍ର ମାଧ୍ୟମରେ ଦର ଆଉ ଯୋଗାଣର ରିଲେସନକୁ ଆମେ ଏଇଠି ଏକ୍ସପ୍ଲେନ୍ କରିବା। କିପରି କ'ଣ ପିଲାମାନେ? ଏହି ରେଖାଚିତ୍ରରେ ଏସ୍ ଏସ୍ ଡ୍ୟାସ୍ ହେଉଛି ଯୋଗାଣ ରେଖା। ଆମେ ତ ବର୍ତ୍ତମାନ ଜାଣିନେଲେ ନା ଯେ ଏହି ରେଖାରେ ଏସ୍ ଆଉ ଏସ୍ ଡ୍ୟାସ୍ ହେଉଛନ୍ତି କ'ଣ? ଯୋଗାଣ ରେଖା। ତାପରେ କ'ଣ କହୁଛି? ୱାଇ ଅକ୍ଷ ଦର, ୱାଇ ଅକ୍ଷ ତ ଦର, ଏଟା ସାଧାରଣ କଥା। ଏକ୍ସ ଅକ୍ଷ ଯୋଗାଣର ପରିମାଣକୁ ସୂଚିତ କରୁଛି। ଯାହା ଅଛି ତାହା ଲେଖା ହେଉଛି। ଏକ୍ସ ଅକ୍ଷ ଏଠି ଯୋଗାଣର ପରିମାଣକୁ ସୂଚିତ କରୁଛି। ତାପରେ ଏହା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ଦେଖ ପିଲାମାନେ, ଯୋଗାଣ ରେଖା ବାଁରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେଉଛୁ, ବାଁରୁ ଡାହାଣକୁ ଯାଉଛୁ, ପୁଣି ଉପରିଆ ଉପରିଆ ଯାଉଛୁ, ଉର୍ଦ୍ଧ୍ୱଗାମୀ ଯାଉଛୁ, ନୁହେଁ କି? ଦର P1 ଥିଲା ବେଳେ ଯୋଗାଣ ରେଖ Q1 ଥିଲା। ଯେତେବେଳେ ଦର P1 ଥିଲା, ଯୋଗାଣ କିସ ଥିଲା? Q1 ଥିଲା, ନୁହେଁ ନା? ତାପରେ ଦର ଯେତେବେଳେ P2କୁ ବୃଦ୍ଧି ପାଇଲା, ଦର ଯେତେବେଳେ ବୃଦ୍ଧି ପାଇଲା, ବଢ଼ିଲା, ସେତେବେଳେ ପୁଣି କ'ଣ ହେଲା? ଯୋଗାଣର ପରିମାଣ Q2କୁ ବୃଦ୍ଧି ପାଇଲା। ଦର ଯେମିତିକା P1ରୁ P2କୁ ବଢ଼ିଛି, ଯୋଗାଣ ସେମିତିକା Q1ରୁ Q2କୁ ବଢ଼ି ଯାଇଛି। ଅର୍ଥାତ୍ ଦର ବଢ଼ିଲାକୁ ଯୋଗାଣ କ'ଣ ହେଇଗଲା ପିଲାମାନେ? ବଢ଼ିଲା। ଅର୍ଥାତ୍ ଦର ବୃଦ୍ଧି ହେଲାକୁ ବିକ୍ରେତା ଲାଭ ଆଶାରେ ଯୋଗାଣ ମଧ୍ୟ ବୃଦ୍ଧି କରିଦେଲା। କିଛି ନାହିଁ ପାଠ ପିଲାମାନେ, ଯୋଗାଣ ସୂତ୍ର ଅତି ସହଜ। ଯୋଗାଣ ସଂଜ୍ଞା ପ୍ରଥମେ ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ଦ୍ରବ୍ୟର ଭିନ୍ନ ଭିନ୍ନ ଦରରେ ଦ୍ରବ୍ୟର ବିଭିନ୍ନ ପରିମାଣକୁ ବିକ୍ରେତା ଯେତେବେଳେ ବଜାରରେ ଆଣିକି ଅର୍ପଣ କରିଥାନ୍ତି, ତାହାକୁ ତାଲିକା ଆକାରରେ ପ୍ରକାଶ କଲେ ତାହାକୁ ଆମେ ଯୋଗାଣ କହିପାରିବା, ତାକୁ ଆମେ ଯୋଗାଣ ତାଲିକା କହିପାରିବା, ଯୋଗାଣ ସୂଚୀ କହିପାରିବା। ଏବଂ ଯୋଗାଣର ସଂଜ୍ଞା କ'ଣ ପଢ଼ିଥିଲେ ଯେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ବୃଦ୍ଧି ପାଏ, ଦର କମିଲେ ଯୋଗାଣ ହ୍ରାସ ପାଏ। ଏଟା ଯୋଗାଣ ସଂଜ୍ଞା ଥିଲା। ଏବେ ମଧ୍ୟ ଆମେ ଯୋଗାଣ ରେଖା ପଢ଼ିଲେ। ତେଣୁ ଅତି ସହଜ। ତେଣୁ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ ଆଉ ପରୀକ୍ଷା ତ ବହୁତ ପାଖରେ ଅଛି, ଯଥାଶୀଘ୍ର ଭିଡ଼ିଓକୁ ଦେଖିନିଅ। ଯେଉଁମାନଙ୍କର ଆବଶ୍ୟକ ନା, ସେମାନଙ୍କୁ ଯଥାଶୀଘ୍ର ସେୟାର କରିଦିଅ, ଜମା ଲେଟ୍ କରନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।